ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ବିଜେପି ଏବଂ ଏନ୍ଆଇଏ ମେଣ୍ଟ କରିଛନ୍ତି। ଏଭଳି ଦାବି କରିଛନ୍ତି ଟିଏମ୍ସିର ଅନ୍ୟତମ ପ୍ରମୁଖ ନେତା ଅଭିଷେକ ବାନାର୍ଜୀ। କହିଛନ୍ତି, ନିର୍ବାଚନ ତାରିଖ ଘୋଷଣାର 10 ଦିନ ପରେ ବିଜେପି ନେତା ଜିତେନ୍ଦ୍ର ତିୱାରୀ ଏବଂ ଏନ୍ଆଇଏ ଏସ୍ପି କୋଲକାତା ନ୍ୟୁ ଟାଉନରେ ବୈଠକ କରିଥିଲେ। ପରେ ଏନ୍ଆଇଏ ଅନ୍ୟ ଏକ ସ୍ଥାନରେ ରେଡ୍ କରିଥିଲା। ବିଜେପି ଯେଉଁଭଳି ବ୍ୟବହାର ଦେଖାଇବ, ଟିଏମ୍ସି ସେହିଭଳି ଭାବରେ ଜବାବ ଦେବ ବୋଲି କହିଛନ୍ତି ଅଭିଷେକ। ଏପରି ଏକ ଅଭିଯୋଗ ରାଜନୈତିକ ପ୍ରେରିତ ବୋଲି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ସେପଟେ ଏନ୍ଆଇଏ ଟିମ୍ ଉପରେ ଆକ୍ରମଣ ନେଇ ଅଭିଯୋଗ। 2022 ମସିହାରେ ଏକ ବୋମା ବିସ୍ଫୋରଣ ମାମଲାରେ ଶନିବାର ଏନ୍ଆଇଏ ଟିମ୍ ବେଙ୍ଗଲର ପୂର୍ବ ମେଦିନାପୁର ଜିଲ୍ଲାରେ ଥିବା ଭୂପତିନଗରରେ ପହଞ୍ଚିଥିଲା। ହେଲେ ତଦନ୍ତ କରିବାକୁ ଆସି ଏନ୍ଆଇଏ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଟିଏମ୍ସି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ଏକ ନିର୍ବାଚନୀ ସଭାରେ କହିଛନ୍ତି, ଟିଏମ୍ସି ଦୁର୍ନୀତିଖୋର ଏବଂ ଅପରାଧ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦେଉଛି। ଏପରି କରି ଦୁର୍ନୀତିଖୋର ଲୋକଙ୍କୁ ଉତ୍ସାହିତ କରୁଛି ବିଜେପି ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଆକ୍ରମଣ କରୁଛି। ଏହିପରି କାମ କରିବାକୁ ଯାଇ ଟିଏମ୍ସି, କଂଗ୍ରେସ ଭଳି ଦଳ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଗଠନ କରୁଛନ୍ତି। ଏହାର ଜବାବ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏପରି ଅଭିଯୋଗକୁ ସେ ଖାରଜ କରିଛନ୍ତି। ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଆଦି ବିଭାଗ ବିଜେପିର ଏକ ଶାଖା ଭଳି କାମ କରୁଛି। ଏସବୁ କେନ୍ଦ୍ରୀୟ ଏଜେନ୍ସିକୁ ବ୍ୟବହାର କରି ଟିଏମ୍ସି ନେତାଙ୍କୁ ଦଳବଦଳ କରି ବିଜେପିରେ ସାମିଲ କରିବାକୁ ପ୍ରୟାସ ହେଉଛି ବୋଲି କହିଛନ୍ତି ମମତା।